ଆମେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛୁ, ଏଇ ମୋବାଇଲ ଫୋନ୍ଟି ବେଳେବେଳେ ଆମ ପାଖରୁ ହଜିଯାଇଥାଏ ଏବଂ ଯଦି ଥରେ ମୋବାଇଲ ଫୋନ୍ଟି ହଜିଯାଏ, ଯଦି ଭାଗ୍ୟରେ ଥାଏ ତ ମୋବାଇଲ ଫୋନ୍ ମିଳେ, ନହେଲେ ଆମେ ମୋବାଇଲ ଫୋନ୍କୁ ଆଉ ପାଉନାହୁଁ। ଯଦି ହଜିଯାଏ ଆମେ କ'ଣ କରୁ? ଯେଉଁଠି ହଜେଇଥାଉ ସେଇ ଜାଗା ଯାଇକି ଖୋଜିବା କିମ୍ବା ପୋଲିସ ଷ୍ଟେସନକୁ ଯିବା, ପୋଲିସ ଷ୍ଟେସନ ଏଫଆଇଆର୍ ଦେବା। ପୋଲିସ ଷ୍ଟେସନରେ କହିବେ ଯେ ହଁ, ପ୍ରୋସେସିଂ ଚାଲିଛି, ପାଇଗଲେ ଆମେ ଆପଣଙ୍କୁ ଜଣେଇଦେବୁ। ତାପରେ ମାସ ପରେ ମାସ ବିତି ଚାଲେ। ତ ଆପଣଙ୍କୁ ମୁଁ ଏମିତି ତିନୋଟି ସେଟିଂ କହିଦେଉଛି, ଯେଉଁ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିଦେଇଥିବେ, ଯଦି ବି ମୋବାଇଲ ଫୋନ୍ଟି ଆପଣଙ୍କର ହଜିଗଲା, ମୁଁ ତ ଚାହୁଁନି ହଜିଯାଉ, ବାଇଚାନ୍ସ ଯଦି ବି ହଜିଗଲା, ତାହେଲେ ଆପଣ ମୋବାଇଲ ଫୋନ୍ଟି 3 ଦିନ ଭିତରେ ପାଇଯିବେ। ତ ଚାଲନ୍ତୁ, ଡେରି ନକରି ଶିର ଶିର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଟେକ୍ ରିୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବା। ତଳକୁ ଆସିଲା ପରେ ଦେଖିବା, ଏଠି ଯେଉଁ ଆମର ଗୁଗୁଲ ଯେଉଁ ଅପସନ୍ ଅଛି, ଦେଖନ୍ତୁ ଏଇଟା, ଏଇ ଗୁଗୁଲ ଅପସନ୍ ଉପରେ ଆମେ ଏଠି କ୍ଲିକ୍ କରିବା। ଗୁଗୁଲ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ରେକମେଣ୍ଡେଡ଼ ଅଛି। ରେକମେଣ୍ଡେଡ଼ ସାଇଡ଼୍ରେ ଦେଖନ୍ତୁ ଅଲ୍ ସର୍ଭିସ୍ ଗୋଟେ ଅପସନ୍ ଅଛି। ସେଇ ଅଲ୍ ସର୍ଭିସେସ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ ପର୍ସନାଲ ଆଣ୍ଡ ଡିଭାଇସ୍ ସେଫ୍ଟି, ତା ତଳେ ଦେଖନ୍ତୁ ଫାଇଣ୍ଡ ହବ୍ ଅଛି। ସେଇ ଫାଇଣ୍ଡ ହବ୍ ଉପରେ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି allow device to be located ଏଇ ଜାଗାଟା ଯଦି ଆପଣଙ୍କର ଅଫ୍ ଥିବ, ତାହେଲେ ଏଟାକୁ ଆପଣ ଅନ୍ କରିଦେବେ। ହେଲେ କ'ଣ ହେଉଛି, ଆପଣଙ୍କର ମୋବାଇଲଟି ଯଦି ହଜିଗଲା ପରେ ଯେଉଁଠି ବି ଥାଏ ସେ ଲୋକେଟ୍ ହେଇପାରିବ, ତା ଲୋକେସନ୍ ଜଣାଯିବ। ଏଟାକୁ କରିବେ। ତାପରେ ଏଇ ତଳେ ଯେଉଁ ଥେଫ୍ଟ ପ୍ରୋଟେକ୍ସନ୍ ଅଛି, ସେଇ ଥେଫ୍ଟ ପ୍ରୋଟେକ୍ସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଦୁଇଟି ସେଟିଂ ଅଛି। ଗୋଟେ ହେଉଛି ଥେଫ୍ଟ ଡିଟେକ୍ସନ୍ ଲକ୍। ଏଇଟା କ'ଣ? ଏଇ ଥେଫ୍ଟ ଡିଟେକ୍ସନ୍ ଲକ୍କୁ ଆପଣ ପ୍ରଥମେ ଏଇଠି ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେଉଛି, ଧରନ୍ତୁ ଆପଣ ମୋବାଇଲଟି ଧରିଛନ୍ତି କିମ୍ବା ବାଇକ୍ରେ କିମ୍ବା ହାତରେ ଧରିକି ଯାଉଛନ୍ତି, କେହି ଯଦି ଆପଣଙ୍କୁ ଛଡ଼େଇ କରି ନେଇଗଲା, ମୋବାଇଲଟି ଯଦି ଏମିତି ଛଡ଼େଇ କରି ନେଇଗଲା, ତାହେଲେ କ'ଣ ହେବ? ମୋବାଇଲ ଫୋନ୍ଟି ଅଟୋମେଟିକ୍ ଲକ୍ ହେଇଯିବ। ଯଦି ଆପଣ ଅନଲକ୍ କରିକି ଦେଖୁଥିବେ, ମୋବାଇଲ ଚଲାଉଥିବେ କିମ୍ବା ଲକ୍ ହେଇନଥିବ, ଅଟୋମେଟିକ୍ ମୋବାଇଲଟି ଲକ୍ ହେଇଯିବ। କାହିଁକିନା ଅଟୋମେଟିକ୍ ଲକ୍ ହେଇଗଲେ ଆଉ ଯିଏ ନେଇଯିବ, ଛଡ଼େଇକି ନେଇଯିବ କିମ୍ବା ଚୋରି କରିକି ନେଇଯିବ, ତାହେଲେ କ'ଣ ହେବ? ସିଏ ଆଉ ଆପଣଙ୍କର ମୋବାଇଲକୁ ଅନଲକ୍ କରିପାରିବ ନାହିଁ କିମ୍ବା ଅନଲକ୍ କରିକି ଅଫ୍ କରିପାରିବ ନାହିଁ। ଯଦି ଅନ୍ ଥିବ, ଆମେ ସାଙ୍ଗେ ସାଙ୍ଗେ ମୋବାଇଲକୁ ଲୋକେଟ୍ କରିପାରିବା। ତା ତଳେ ଦେଖନ୍ତୁ ଅଫଲାଇନ୍ ଡିଭାଇସ୍ ଲକ୍, ଏଠି ମଧ୍ୟ ଆପଣ ଏଠି ଅନ୍ କରିଦେବେ। ଅନ୍ କରିକି ଏଠି ଓକେ କରିଦେବେ। ଅଫଲାଇନ୍ ଡିଭାଇସ୍ ଲକ୍ କ'ଣ ହେଉଛି, ନେଇଗଲା ପରେ ଧରନ୍ତୁ କ'ଣ କରନ୍ତି ସମସ୍ତେ, ଯଦି ଆପଣଙ୍କର ମୋବାଇଲରେ ଇଣ୍ଟରନେଟ୍ଟି ଥାଏ, ସେମାନେ କ'ଣ କରିବେ? ସିମ୍କୁ କାଢ଼ିଦେବେ କିମ୍ବା ଇଣ୍ଟରନେଟ୍କୁ ବନ୍ଦ କରିଦେବେ। ତାହେଲେ କ'ଣ ହେବ? ଆମେ ଆଉ ମୋବାଇଲକୁ ଲୋକେଟ୍ କରିପାରିବା ନାହିଁ ଯଦି ନେଟ୍ ମୋବାଇଲରେ ନ ଚାଲିବ। ଏଇ ଅପସନ୍ଟିକୁ ଯଦି ଆପଣ ଏଠି ଅନ୍ କରିଦେବେ, ତାହେଲେ କ'ଣ ହେବ? ଆପଣଙ୍କର ମୋବାଇଲଟି ଅଫଲାଇନ୍ ଥିଲେ ମଧ୍ୟ ଏଠି ମୋବାଇଲଟିକୁ ଲୋକେଟ୍ କରିହେବ। ତେଣୁ ଏଇ ତିନୋଟି ସେଟିଂ ଆପଣ କରିଦେଇଥିବେ, ତାହେଲେ କ'ଣ ହେବ? ଆପଣଙ୍କର ମୋବାଇଲ ଫୋନ୍ ହଜିବା ଆଗରୁ କରିଦେଇଥିବେ, ତାହେଲେ କ'ଣ ହେବ? ଆପଣଙ୍କର ମୋବାଇଲ ଫୋନ୍ଟି ଯଦି ହଜିଯାଏ, ଫେରି ପାଇବାର ବହୁତ ଚାନ୍ସ ଥାଏ। ତାପରେ ଆଉ ଗୋଟେ ମୁଁ କହିଦେଉଛି, ଧରନ୍ତୁ ମୋବାଇଲ ଫୋନ୍ଟି ହଜିଗଲା, ଆପଣ ସାଙ୍ଗେ ସାଙ୍ଗେ ମୋବାଇଲ ଫୋନ୍କୁ ଜାଣିବେ କେମିତି ତାର ଲାଷ୍ଟ ଲୋକେସନ୍ କେଉଁଠି ଅଛି? ତ କ'ଣ କରିବେ? ଗୁଗୁଲ କ୍ରୋମ୍କୁ ଅନ୍ କରିବେ। ଗୁଗୁଲ କ୍ରୋମ୍କୁ ଅନ୍ କଲା ପରେ ଏଇଠି ଲେଖିଦେବେ "find my device". Find my device ଦେଇକରି ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫାଇଣ୍ଡ your phone ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି ଦେଖନ୍ତୁ, କିମ୍ବା ପ୍ରଥମେ ଉପରେ ଯେଉଁ ଅପସନ୍ଟି ଆସିବ ତା ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଯେଉଁ ଫୋନ୍ଟି ହଜିଛି ଏବଂ ସେଥିରେ ଯେଉଁ ଇମେଲ୍ ଆଇଡ଼ିଟି ଆପଣଙ୍କର ଥିବ ଆକ୍ଟିଭେଟ୍, ସେଇ ଇମେଲ୍ ଆଇଡ଼ି ଦେଇକରି ଏଠି ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିଦେଲା ପରେ କ'ଣ କରିବେ? ଆପଣଙ୍କର ଫୋନ୍ଟି ଧରନ୍ତୁ ମୋର Redmi Note 13 Pro 5G, ଏଇ ଫୋନ୍ଟି ହଜିଛି। ତ କ'ଣ କରିବି? ମୁଁ ତା ଉପରେ ଏଇଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ତିନୋଟି ଆମର ଅପସନ୍ ବାହାରିବ। ଏଇଟା କ'ଣ? ଯଦି ପ୍ଲେ ସାଉଣ୍ଡ କରିବେ, ଯେଉଁଠି ମୋବାଇଲଟି ଥିବ ପ୍ଲେ ସାଉଣ୍ଡ ହେଇଯିବ, ସାଙ୍ଗେ ସାଙ୍ଗେ ସେଇଠି ସାଉଣ୍ଡ ହେବ। ଯଦି ପାଖାପାଖିରେ ଥିବ ମୋବାଇଲଟି, ଧରନ୍ତୁ ଆପଣ ପାଖରୁ ଚୋରି କରିକି ପକେଟ୍ ଭର୍ତ୍ତି କରିଥିବ କି ଆପଣ ଜାଣିପାରୁନଥିବେ କିଏ ନେଇଛି, ତ ଏଇଠି ଯଦି କରିଦେବେ କ'ଣ ହେବ? ସେ ମୋବାଇଲ ଫୋନ୍ଟି ଅଟୋମେଟିକ୍ ରିଙ୍ଗ ହେଇଯିବ। ତାପରେ ସିକ୍ୟୋର ଡିଭାଇସ୍ ବି ଅଛି, ଆପଣ ସିକ୍ୟୋର ଡିଭାଇସ୍ ଏଇଠୁ ବି ଫୋନ୍ଟିକୁ ଲକ୍ କରିପାରିବେ। ଏଇଟା ହେଉଛି ଗୋଟେ ସିଷ୍ଟମ୍, ଯଦି ହଠାତ୍ ହଜିଯାଏ ମୋବାଇଲଟି, ଆପଣ କେମିତି ଲୋକେସନ୍ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲଟି ଯେତେବେଳେ ହଜିଯାଏ, ଆପଣଙ୍କ ଲାଷ୍ଟ ଲୋକେସନ୍ ଆପଣ ଜାଣିବେ କେମିତି? ଏଇଠି ସାଇନ୍ ଇନ୍ ହେଇଗଲା ପରେ ଧରନ୍ତୁ ଆପଣଙ୍କର ଯେଉଁ ମୋବାଇଲ ଫୋନ୍ଟି ହଜିଛି, ଏଠି ଶୋ କରିବ କେଉଁ ମୋବାଇଲ ଫୋନ୍ଟି ଆପଣଙ୍କର ହଜିଛି ଜାଣିପାରିବେ, ଏଠି ଶୋ କରିବ। ଧରନ୍ତୁ ମୋର ଏଇ ରେଡ଼ମି ନୋଟ୍ 13 ପ୍ରୋଟି ହଜିଛି, ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ହେବ? ଏଇଟା ତାର ଲୋକେସନ୍ଟି ମୋତେ ଦେଖେ। ଦେଖନ୍ତୁ, ଲୋକେସନ୍ ଦେଖେଇଦେଲା ସେଇ ଫୋନ୍ଟି କେଉଁଠି ଲୋକେଟ୍ ଅଛି। ମାନେ ଏଇଟା ରେଡ଼ମି 13 ପ୍ରୋ ଫୋନ୍ଟି ଏଇଟା ମୋର ପାଖରେ ଅଛି ବର୍ତ୍ତମାନ, ଯେଉଁ ଫୋନ୍ରେ ମୁଁ ଏବେ ସୁଟ୍ କରୁଛି ଭିଡ଼ିଓଟି। ତେଣୁ ସେ ମୋତେ ଲୋକେସନ୍ ଦେଖନ୍ତୁ, ଏଇଟା ଲୋକେସନ୍ଟା ଦେଖେଇଦେଲା। ଆପଣ ବି ଜାଣିପାରିବେ ଲାଷ୍ଟ ବର୍ତ୍ତମାନ ଯଦି ଅନ୍ ଥିବ ସେଥିରେ ଇଣ୍ଟରନେଟ୍, ତା ଲୋକେସନ୍ ମଧ୍ୟ ଦେଖାଯିବ। ଏବଂ ଯଦି ବି ଲୋକେସନ୍ ଚୋରି ହେଇଗଲା ପରେ ଜଣେ ସିମ୍ କାଢ଼ିକି ଫିଙ୍ଗିଦେଲେ, ତାହେଲେ ଯେଉଁଠି ସିମ୍ଟି ମାନେ ନେଟ୍ଟି ବନ୍ଦ ହେଇଛି, ସେଇ ଜାଗାର ଲାଷ୍ଟ ଲୋକେସନ୍ ବି ଆପଣ ଏଠି ଜାଣିପାରିବେ। ତ ଏହିପରି ଭାବରେ ଆପଣ ଆପଣଙ୍କର ମୋବାଇଲ ଫୋନ୍କୁ ଚୋରି ହେବାରୁ ପାଇପାରିବେ, କିମ୍ବା ଯେଉଁ ତିନୋଟି ସେଟିଂ କଲି, ସେଇ ତିନୋଟି ସେଟିଂ ଯଦି କରିଦେଇଥିବେ, ତାହେଲେ ଯଦି ବି ହଜିଯାଏ ଆପଣଙ୍କ ମୋବାଇଲଟି, ତାହେଲେ 3 ଦିନ ଭିତରେ ପ୍ରାୟ ଫୋନ୍ଟି ପାଇଯିବାର ବହୁତ ଚାନ୍ସ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।